ହେଲା 5 ପିସ୍ ମଟନ, ଆଳୁ ଝୋଳ ଦିଆହବ।
100 ଟଙ୍କା ରହିବ।
100 ଟଙ୍କା।
ଆଉ ବଢିଆ ରେଟ୍ ରଖିଛନ୍ତି। ଆଉ ଏମିତି ଏକ ହୋଟେଲକୁ ନେଇକି ଯିବୁ ଆପଣମାନଙ୍କୁ, 1999 ମସିହାର ହୋଟେଲ, ବାତ୍ୟା ଅମଳର ହୋଟେଲ। ଲୋକଙ୍କୁ ଦିଅନ୍ତିନି।
ବାସି ଜିନିଷ ରହିବାର ନାହିଁ କି ଭେଜାଲ ଜିନିଷ କିଛି ପାଇବାର ନାହିଁ କି ବାସି ପୋଡ଼ା ତେଲ ବି ଆମେ କାରବାର କରୁନା। ଯେତିକି ହେଲା, ଯୋଉ ଦିନ ଯେତିକି ହବ ସରିବ।
ଆଇଟମ ଭିତରେ ଆଜ୍ଞା ମଟନ ଭଲ ହୁଏ, ଚିକେନ ବି ଭଲ ହୁଏ, ଗୋଟି ମାଛ ଆଜ୍ଞା ଭଜା ହୁଏ, ବଡ଼ ବଡ଼ ମାଛ, ସେ ବି ବହୁତ ଉତ୍ତମ ପ୍ରକାରର ନନା ଖାଦ୍ୟ କରନ୍ତି ପ୍ରସ୍ତୁତ। ତେଣୁ ଯୋଉ ଲୋକ ଖାଇବି, ସେ ଥରେ ଖାଇ ଯାଇଥିବ, ଆଉ ଥରେ ଆସି ଏଠି ମଧ୍ୟ ଉଣ୍ଡାଳିବ, ଦେଖିବ ଅଛି କି ନାହିଁ।
ସେ ତ ନୁହଁ କି ଆମେ ଯେତିକି ପାରିବୁ କରିବୁ। ଆମ ବାପା ମା ବି ଆମକୁ ସେଇଆ କହିଛନ୍ତି, ନାଇଁ, ଯେତିକି ବାପା ଧନ ସେତିକିରେ କର ମନ, ବେଶୀ ଠକାଠକି ଆମକୁ ଭଲ ନାହିଁ। ଆମେ ନହେଲେ ତ ଠକିବାର ହେଇଥିଲା, ଆମେ ହୋଟେଲ ଲାଇନ ରୋଷେଇ ନିଆଁ ପାଖରେ କରିପାରୁନଥାନ୍ତୁ। ଆମ ଅଲଗା ଲାଇନ ଦରକାର।
ଖାଲି ମାଛ ପଖାଳ ଜଣେ ଖାଇଲେ 30 ଟଙ୍କାରେ ଖାଇଦେଇକି ଜଣେ ଶାନ୍ତିରେ ଯାଇ
ପଖାଳ 30 ଟଙ୍କା ଦିଅନ୍ତୁ। ଭଜା ମାଛ ଖଣ୍ଡେ ପଖାଳ ଖାଇଲେ, କଞ୍ଚା ଲଙ୍କା ଅଛି, ତାଙ୍କୁ 30 ଟଙ୍କା ଦେଇକି ଯାଆନ୍ତି। ବ୍ରାହ୍ମଣ ଲୋକ ତ ଆଉ କିଛି କରିପାରିବୁନି ଆମେ ନା। ଠାକୁର କାମ ତ କରିବାକୁ ଦେଇନା, ଆଉ ମୂଲ ଲାଗିବାକୁ ତ ସେ ଇଏ ନୁହେଁ, ଯାହା ଗୋଟେ ଖାଦ୍ୟ ଅନୁଷ୍ଠାନ।
ନାଇଁ।
ଖାଇବା ସବୁ ଭଲ, ଭଜା ଭଲ, ଡାଲି ଭଲ, ତରକାରୀ ଭଲ, ଟେଷ୍ଟଫୁଲ।
ଟେଷ୍ଟଫୁଲ ଖାଇବାର।
ହଁ, ଆଉ ମାଛ ମାଂସ ବି ଟେଷ୍ଟଫୁଲ। ତେଣୁକରି ଭଲ ହବାରୁ ଆମେ ଆସି ନଉ ଆଉ।
ହାତ ଗୋଡ଼ ଭଗବାନଙ୍କ ଦୟାରୁ ଚାଲିଥାଉ, ସେତିକି କାମ ହଉଥାଉ, ଆଉ କିଛି ଦରକାର ନାହିଁ।
10ଟାରେ ବି ଖାଇପାରିବେ ଲୋକ।
10ଟାରେ ବି ଖାଇପାରିବେ।
ଆଜ୍ଞା, ଯାହା ହଉ, 10ଟା ବେଳେ ମଟନ ଭାତ କିଛି ଖାଇପାରିବେ।
ହଁ, ରୋଷେଇ ପ୍ରିପାରେସନ ନନାଙ୍କର ପୁରା ପରିଷ୍କାର ପରିଚ୍ଛନ୍ନ।
ପରିଷ୍କାର କେମିତି ରହିଲା? ଓ, କେମିତି ଅଛି?
ପୁରା ନଳି ପିସ୍ ଦେଖନ୍ତୁ। ତା ଦେହରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ସାଲେପୁର ପାଖାପାଖି। ଆଉ ଏମିତି ଏକ ହୋଟେଲକୁ ନେଇକି ଯିବୁ ଆପଣମାନଙ୍କୁ, 1999 ମସିହାର ହୋଟେଲ, ବାତ୍ୟା ଅମଳର ହୋଟେଲ।
ନନାଙ୍କ ହୋଟେଲ ଆଉ ଯିବା।
ନନାଙ୍କ ହୋଟେଲ।
ଆଉ ଯିବା, ସେଠି ପୁରା ଦେଶୀ ଖାଇବା ରହେ। ଭାଇ ଜଣେ ସଜେଷ୍ଟ କରିଥିଲେ ଯେ କମ୍ ପ୍ରାଇସ୍ରେ ଭଲ ଖାଇବା ରୁହେ ଆଉ ରିଜନେବଲ୍ ପ୍ରାଇସ୍ରେ ବି ଭଲ ମଟନ୍ ରୁହେ, ତା ସହିତ ନନଭେଜ୍ ଆଇଟମ୍ ରୁହେ, ସାଧା ମିଲ୍ ବି ରହେ। ଆଉ ଯାହା ବି ଆଇଟମ୍ ରହିବ, ଆମେ ମେକିଂର ପ୍ରୋସେସ୍ ଦେଖେଇବୁ, ତା ସହିତ କେମିତି କ'ଣ ଖାଇବା ରହିବ ତାହା ବି ଦେଖେଇବୁ। ଆଉ ଗୋଟେ ଦମଦାର ଭିଡ଼ିଓ ହବ ଆଜି। ଆଉ ଦେଶୀ ଖାଇବାର ଗୋଟେ ମଜା ନେବା। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କୋଉ ଲୋକେସନରେ ଅଛି, କୋଉଠି ହୋଟେଲ ରହୁଛି, ଖାଇବା କେମିତି ରହେ, ଜଣେଇବୁ।
ସବୁ ଡିଟେଲ୍ସ ଆମେ ଜଣେଇବୁ।
ଜଣେଇବୁ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଯିବା ତାହେଲେ।
ଆସନ୍ତୁ।
ଚାଲନ୍ତୁ, ଏବେ ଦେଖିବା ନନା ରୋଷେଇ କରୁଛନ୍ତି। ଏବେ ଏଇ ନନା ଅଛନ୍ତି ବାହାରେ ଆଉ ଫ୍ରଣ୍ଟରେ। ନନା, ନମସ୍କାର। ନମସ୍କାର। ଏବେ କ'ଣ ରୋଷେଇ ଚାଲିଛି?
ଆଜ୍ଞା, ଏବେ ମଟନଟା ରନ୍ଧା ହଉଛି ଆଉ।
ମଟନଟା ଏବେ ବସେଇ ଦେଇଛନ୍ତି ନା?
ଆଜ୍ଞା।
ଦେଖି, ଏଇ କୋଇଲା ଆଞ୍ଚରେ କରୁଛନ୍ତି ନା?
ଆଜ୍ଞା, କୋଇଲା ଆଞ୍ଚରେ ହଉଛି।
ଆଜ୍ଞା, ମଟନଟା ଯେମିତି ହୁଏ, ମାନେ କଣ କହିଲେ, ମସଲା ଫସଲା ଦେଇକି ସେମିତି ବସେଇ
ମସଲା ଆମର ଏଇଟା କଣ ଗାଉଁଲି ହୋଟେଲ। ଆମେ ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା, ଜିରା, ଏଇଟା ବଟା ହଉଛି, ଗ୍ରାଇଣ୍ଡିଙ୍ଗ ହେଉଛି।
ବାଟିଛନ୍ତି, ବାଟିକି ତାପରେ ଦେଲେ।
ତାପରେ ଆମେ ତେଲ ଦଉଛୁ, ଡାଲଚିନି ଟିକେ ଦଉଛୁ, ଅଳେ ଗୁଜୁରାତି ଗୋଟା ଦଉଛୁ, ଚିନି ଟିକେ ଦଉଛୁ, ତେଜପତ୍ର ଦଉଛୁ, ସେ ଯେମିତି କଲର ହଉଛି ପିଆଜ ପକଉଛୁ। ପିଆଜ ପକେଇକିରି।
ତେଲଟା କଣ ୟୁଜ କରୁଛନ୍ତି?
ଆଜ୍ଞା?
ତେଲଟା?
ତେଲ ସୋରିଷ ତେଲ କରୁଛୁ। ଆଉ ପିଆଜ ଦିଆହବ ତା ଦେହରେ ସବୁ।
ଆଳୁ ବି ଅଛି, ଆଳୁ ପକେଇ ଦେଇଛନ୍ତି।
ଆଳୁ ବି ପଡୁଛି ଛଣା ହେଇକିରି।
ଆଳୁ ଛାଣିକି ପକେଇ ଦେଇଛନ୍ତି ଆଜ୍ଞା। ଆଉ କେତେ ସମୟ ଲାଗିବ?
ଆଉ ଏପଟେ ଏଇଟା ମିନିମମ୍ ଆ ଦେହରେ 40 ମିନିଟ୍ ଲାଗିବ ବସିବାକୁ।
ଅଧଘଣ୍ଟା ଖଣ୍ଡେ 40 ମିନିଟ୍ ବସିବ କୋଇଲା ଆଞ୍ଚରେ।
ନରମ ଆଞ୍ଚରେ ଆସ୍ତେ ଆସ୍ତେ ସିଏ ହବ।
ଆସ୍ତେ ଆସ୍ତେ ସିଝେଇ ସିଝେଇକି ଏମିତି କରୁଛନ୍ତି।
ସିଝେଇ ସିଝେଇ ଆଉ ପୁରା କଷାରେ କଷାରେ ସେଇଟା ହବ।
ଆଜ୍ଞା, ମଟନଟା ଯୋଉ ଆଣୁଛନ୍ତି, ଆପଣ ଆଣୁଛନ୍ତି ନା ମଟନ ବାଲା ମଟନ
ଆମେ ନାଇଁ, ଆମେ ନିଜେ ଯାଇକିରି ଦେଖୁଛୁ, ଖାସି ଯିଏ ମାଇଲେ ବସିକିରି ଆଣୁ।
ନିଜେ ଯାଇକି ଜଗି
ଆମର ଏଠି ଲୋକାଲରେ ମରା ହଉଛି। ମାରୁଛନ୍ତି, ଦୋକାନ କରିଛନ୍ତି ପାଖରେ ଖଣ୍ଡଳ ବଜାରରେ। ଆମେ ସକାଳୁ ଯାଇକି ସେଠି ଦେଖିକି ବସିକିରି ଆଣୁ। ଯୋଉଟା ଚଏସ୍ ହବ ସେ ମାଂସଟା ଆଣିବୁ ଆଉ।
ଚଏସ୍ କରିକି ମଟନ ନେଇକି ଆଉଛନ୍ତି, ଭଲ।
କାହିଁକିନା ଆମର ଟିକେ ଅଳ୍ପ 4-5 କିଲୋ ଭଳିଆ ଆମେ କରୁ। ସେଇଥିରେ ଭଲ ଜିନିଷ ଟିକେ ହେଲେ ଲୋକ ଟିକେ ଶାନ୍ତିରେ ଖାଇବେ ଆଉ।
ଆଜ୍ଞା ଆଜ୍ଞା ଠିକ ଅଛି।
ବାରିରେ କେତେ କଣ କରୁଛନ୍ତି?
ଆମେ ଶୁକ୍ରବାର କରୁଛୁ 5 କିଲୋ, ଆଉ ବୁଧବାର 5 କିଲୋ, ଆଉ ରବିବାର 4 କିଲୋ।
ଏଇଟା କଣ କହିଲେ?
ଏଇଟା ମାଛ ମସଲାଟା ହେଇଛି।
ମାଛ ମସଲାଟା।
ଆଜ୍ଞା, ଆଳୁ ପଡ଼ିକିରି, ଟମାଟର ପଡ଼ିକିରି, କଞ୍ଚା ଲଙ୍କା ପଡ଼ି ଏଇଟା।
ପୁରା ଇଏ ହେଇଛି। ଏଇଟା କଣ ମାଛଟା ପିସ୍ଟା ତାପରେ?
ଆ ଦେହରେ ମାଛ ଛଣା ହେଇକିରି ବି ଅଛି।
ଠିକ ଅଛି।
ଏଇଟା ମାଛ ଛାଣିକି ରଖିଛନ୍ତି?
ଆଜ୍ଞା, ମାଛ ଛଣା ହେଇକିରି ଅଛି, ତା ଦେହରେ ଦିଆହବ।
ଏଇଟା ମାଛଟାକୁ ଆଗେ ଛାଣି ଦେଇଛନ୍ତି, ତା
ରୋହି ମାଛ ଏଇଟା ଅଛି ନା?
ମସଲା ହେଲା ପରେ, ମାଛ ଝୋଳ ଫୁଟିଲା ପରେ ପଡ଼ିବ। ଆଉ ସୋମବାର ଦିନଟା ବିନା ଆଇଁଷ। 70-80ଟା ମିଲ୍ ଆମେ କରୁ ଆଉ।
70-80ଟା ମିଲ୍ କରନ୍ତି?
ଡେଲି କରୁ।
ଆଜ୍ଞା, ଆଉ ଯୋଉ ସଂକ୍ରାନ୍ତିରେ ଏମିତି?
ସଂକ୍ରାନ୍ତି ଦିନଟା ଆମର ମାସକେ ଥରେ ବନ୍ଦ କରୁ।
ଆପଣ ଏଠି ନନାଙ୍କ ହୋଟେଲରେ ଖାଆନ୍ତି?
ଆଜ୍ଞା।
କଣ କେମିତି ଖାଇବା ରହେ?
ଖାଇବା ତ ବହୁତ ଆଇଟମ ହୁଏ। ବହୁତ ଆଇଟମ ଭିତରେ ଆଜ୍ଞା ମଟନ ଭଲ ହୁଏ, ଚିକେନ ବି ଭଲ ହୁଏ, ଗୋଟି ମାଛ ଆଜ୍ଞା ଭଜା ହୁଏ, ବଡ଼ ବଡ଼ ମାଛ, ସେ ବି ବହୁତ ଉତ୍ତମ ପ୍ରକାରର ନନା ଖାଦ୍ୟ କରନ୍ତି ପ୍ରସ୍ତୁତ। ତେଣୁ ଯୋଉ ଲୋକ ଖାଇବି ସେ ଥରେ ଖାଇ ଯାଇଥିବ, ଆଉ ଥରେ ଆସି ଏଠି ମଧ୍ୟ ଉଣ୍ଡାଳିବ, ଦେଖିବ ଅଛି କି ନାହିଁ, ଖୋଜିବ, ହଁ, ନନା ଗୋସାଇଁ ଅଛନ୍ତି କି ନାହିଁ। ଏଇ ସବୁ ଜିନିଷ ଆଜ୍ଞା ଅତି ଉତ୍ତମ ଜିନିଷ। ଆପଣ ତ ଦେଖୁଛନ୍ତି, ଆଉ ଆପଣ ଆମକୁ ପଚାରିବା ଆଉ କଣ ଇଏ ଅଛି ଆଜ୍ଞା।
ଆମେ ତ ଦେଖିଲୁ ଭଲ ରୋଷେଇ ବି ଭଲ ହଉଛି।
ହଁ, ରୋଷେଇ ପ୍ରିପାରେସନ ନନାଙ୍କର ପୁରା ପରିଷ୍କାର ପରିଚ୍ଛନ୍ନ।
ପରିଷ୍କାର, ଆଜ୍ଞା।
ଏଠି ବହୁତ ଲୋକ ଖାଆନ୍ତି, ବାହାର ଲୋକ, କଟକ ଭୁବନେଶ୍ୱର ଲୋକ ମଧ୍ୟ ଏଠି ଖାଆନ୍ତି, ଓହ୍ଲେଇ ଲୋକ, ବଡ଼ ଲୋକ ଏମାନେ ବି ଖାଆନ୍ତି। ତା ଭିତରେ ଗରିବ ମୂଲିଆ ବି ଖାଆନ୍ତି, ସମସ୍ତେ ଖାଆନ୍ତି ଏଠି। କିନ୍ତୁ ହୋଟେଲ ଭଲ।
ଧନୀ କତରୁ ଗରିବ ପର୍ଯ୍ୟନ୍ତ ଏଇ ହୋଟେଲରେ ଖାଆନ୍ତି ନନାଙ୍କ।
99 ବାତ୍ୟାରୁ ଏଠି କରିଛି।
99 ବାତ୍ୟାର ହୋଟେଲ ଇଏ, ଏଇ ଜାଗା ଉପରେ?
ଏଇ ଜାଗା ଉପରେ।
ଆଉ ଇଏ ହୋଟେଲ ଲାଇନରେ କେବେ?
ହୋଟେଲ ଲାଇନରେ ମୁଁ ତ ବୋଧେ 17 ବର୍ଷରୁ ଲାଇନରେ ଅଛି ଆଉ।
ମାନେ
ବାହାରେ ଥିଲି ଆଉ, ବାଲଚନ୍ଦପୁରରେ ଯାଇକି ଥିଲି ଆଉ।
ମାନେ କୋଉଠି ଯାଇକି ଥିଲେ?
ହୋଟେଲ ଗୋଟେ ଟାଇମ ଖୋଲା ରହୁଛି?
ଆଜ୍ଞା, ଗୋଟେ ଟାଇମ, ସକାଳୁ ଦିନ 3ଟା।
ସେମିତି ଯଦି ବାସି ଫାସି ବଳିଗଲା?
ନାଇଁ, ବଳା ବଳି ଆଜି ନାଇଁ କି ନାହିଁ। ଯଦି ହେଲା କଣ ଅଳ୍ପ ଟିକେ ହେଲା ଆମେ ଖାଇଦଉ, ନହେଲେ ଛୁଆ ଘରେ ଟିକେ ନହେଲେ ଖାଇଦଉ, କାମ ସଇଲା ଆଉ।
ବାସି ରଖିକି ଲୋକଙ୍କୁ ଦିଅନ୍ତି
ବାସି ଜିନିଷ ରହିବାର ନାହିଁ କି ଭେଜାଲ ଜିନିଷ କିଛି ପାଇବାର ନାହିଁ କି ବାସି ପୋଡା ତେଲ ବି ଆମେ କାରବାର କରୁନା। ଯେତିକି ହେଲା, ଯୋଉ ଦିନ ଯେତିକି ହବ ସରିବ।
ଯୋଉଦିନ ଯେତିକି ହେଲା ସରିଗଲା।
ସରିଯିବ। ସଜ ପରିବା ପୁଣି 4ଟା ବେଳକୁ
ଆଉ ଆମେ ବି ଦେଖିଲୁଣି ଆପଣ ପୁରା ଫ୍ରେଶ ପରିବା ଆଣିକି କାଟୁଛନ୍ତି।
ଏଇ ଭାଇ, ଏଇଟା ମଟନଟା ସାଇଜଟା ଦେଖିବା।
ଆଜ୍ଞା।
ଓ ବଢିଆ, ଜବରଦସ୍ତ ମଟନ ହେଇଛି, ବଢିଆ।
ମଟନ ପିସ୍ କେତେ ପିସ୍ ଦଉଛନ୍ତି?
ଆଜ୍ଞା, 4 ପିସ୍ 5 ପିସ୍ ଭିତରେ।
4 ପିସ୍ ପାଖାପାଖି?
4 ପିସ୍ ଦଉଛୁ, ପଛରେ ଆଳୁ ଖଣ୍ଡେ, ମଟନ ଗୋଟେ ପିସ୍ ଦିଆ।
ଆଉ ଝୋଳ ଆଳୁ ବି ପଛରେ ମାଗିଲେ ଦଉଛନ୍ତି?
ଦିଆ, ଝୋଳ ଆଳୁ ତ ମେନ୍ ଆଉ।
ମଟନ ମିଲରେ କଣ ଦିଆହଉଛି?
ମଟନ ମିଲରେ ଆମର ଭାତ ଦିଆହଉଛି, ଡାଲି ଦିଆହଉଛି। କାକୁଡି ଯଦି ହେଲା ଦିଆହେଲା, ନହେଲେ ଭଜା ଦିଆହବ, ପାମ୍ପଡ଼ ଖଣ୍ଡେ ଦିଆହବ, ଆଳୁ ଭର୍ତ୍ତା ଟିକେ ଦିଆହବ।
ଏତେ ପ୍ରକାର ଦିଆ ହେଇକି ମଟନ 4 ପିସ୍, ଆଳୁ ଖଣ୍ଡେ ଦିଆ।
ଆଳୁ ଖଣ୍ଡେ, ଝୋଳ।
ପଛରେ ଝୋଳ ଆଳୁ।
ଟିକେ ଦିଏ, ଝୋଳ ଟିକେ କାମ ଦୁଃଖ ହେଲା ଆଳୁ ଟିକେ ମଟନ ଭାଇ ଖଣ୍ଡେ ଦିଅ, ଏଇଭଳିଆ। ଆଉ ଖାଇବା ଜିନିଷ ତ କାହାକୁ ଇଏ କରିବନି।
ମଟନ ଖଣ୍ଡେ ଦେଇଦେଲେ ଆଉ। ମନା କରିବେନି ଆଜ୍ଞା।
ସମସ୍ତଙ୍କ ଗରାଖ ଈଶ୍ୱର, ତାଙ୍କ ମନ ଭଲ ରହିଲେ, ଖାଇଲେ ପିଇଲେ ଶାନ୍ତି ହେଲେ କେତେବେଳେ ବି ଆମକୁ ଖୁସି ଲାଗିବ କି ସେ ବି ଯୋଉ ବାଟେ ବି ହେଲେ ଆମକୁ ଭଗବାନ ଦେବେ।
ଖୁସି ଲାଗିବ।
ଖାଦ୍ୟ ଜିନିଷଠୁ ବଡ଼ କିଛି ନାହିଁ। ତାକୁ ଯତ୍ନରେ କରିବା ଯେତିକି ଭଲ ସେତିକି। 5 ଜଣ ଆମକୁ ଆଶା କରିକି ଆସୁଛନ୍ତି ଖାଇବାକୁ, ଭଲ ଟିକେ କରିବୁ, ଭଲ ଜିନିଷଟା ଏତିକି ଦରକାର।
ଢାଙ୍କଣା ଉପରେ ପାଣି ଦେଇଦେଲେ, ଉଷୁମ ହେଇଗଲା ପରେ ପାଣି ଦେଇଦେବେ ତା ଦେହରେ।
10ଟାରେ ଲୋକ ଖାଇବେ ଆଉ।
10ଟାରେ ବି ଖାଇପାରିବେ ଲୋକ?
10ଟାରେ ବି ଖାଇପାରିବେ।
ଆଜ୍ଞା, ଯାହା ହଉ, 10ଟା ବେଳେ ମଟନ ଭାତ କେଠି ଖାଇପାରିବେ। ଏଇଟା ବି ମାଛ ଝୋଳଟା ରେଡି ହେଇଯାଇଛି ନାଇଁ କଣ?
ମାଛ ଝୋଳ ରେଡି ହେଇଗଲା।
ଓ, ଖାଲି ମୁଣ୍ଡ ଭାସିଲା ଆଜ୍ଞା। ମାଛ ପିସ୍ଟା ବି ବଢିଆ ଅଛି, ବଢିଆ। ଯାହା ହଉ, ମାଛ ଯୋଉ ଭାଜିଲେ କଣ କେମିତି, ଯୋଉ ଖାଲି ତେଲରେ ନା କର୍ଣ୍ଣଫ୍ଲୋର ପାଉଡର ଫାଉଡର ଦେଇକି?
ମାଛ ଫ୍ରିଡମ ତେଲରେ। ଫ୍ରିଡମ ତେଲରେ ଆମର ଛଣା ହବ, ଭଜା।
ଖାଲି ଛଣା ହବ?
ଏଇଟା ଛଣା ହବ, କାହିଁକିନା ହୋଟେଲ ଲାଇନ ଜିନିଷ ନ ଛାଣିଲେ ନାଇଁ।
ନାଇଁ, ଯୋଉ ପାଉଡର ଦିଅନ୍ତି ଆପଣ?
ଆମର ମାଛ ଧୁଆ ହବ, ହଳଦୀ, ଲୁଣ, କାଗିଜି ଲେମ୍ବୁ ଚୁପୁଡ଼ା ହବ।
ପାଉଡର ଦଉନାହାନ୍ତି ନା? କାଗିଜି ଲେମ୍ବୁ ଚିପୁଡୁଛନ୍ତି?
5 କିଲୋ ମାଛରେ ଗୋଟାଏ କାଗିଜି ଚୁପୁଡ଼ି, ଲୁଣ, ହଳଦୀ।
ଟିକେ ଭଲ ରହିବ।
ମେନ୍ ଆମର ଯୋଉ କାଗିଜିଟା ଚୁପୁଡ଼ିଲେ କଣ ମାଛର ପିତା ଅଂଶଟା ଆଉ ଭଲ ମନ୍ଦ ସେଇଟା ଲାଗିବନି।
ଲାଗିବନି।
ମାଛଟା ଗୋଟି ଗୋଟି ରହିବ, ଭାଙ୍ଗିବନି, ମାଛଟା ଟେଷ୍ଟଫୁଲ ଲାଗିବ। ଦରକାର ପଡ଼ିଲେ ପଖାଳ ଭାତରେ ବି ମଡ଼େଇକି ସେ ଭାଜିକିରି ଖାଇପାରିବେ।
ଖାଇପାରିବେ।
ଘରେ ନେଇକି ଘରୋଇ ଲୋକ ନିଅନ୍ତି ଆମର, ଗାଁ ଲୋକ ନେଇଗଲେ ଘରେ
ଜଣେ ପଖାଳ ଆସିକି ଖାଇଲା ବେଳେ କଣ କେତେ ଟଙ୍କା?
ପଖାଳ ଆମର ସେମିତି ମାଛ ଭଜା ଖଣ୍ଡେ ଦଉଛୁ, ଆଳୁ ସିଝା ହେଇକିରି ଥାଏ, କଞ୍ଚା ଲଙ୍କା, କାଗିଜି ଲେମ୍ବୁ, ଭଜା ମାଛ, ପାମ୍ପଡ଼ ବି ଛଣା ହେଇକି ଥାଏ, ଦିଆ ହେଇ ଖଣ୍ଡେ। ସେଇ 40-50 ଟଙ୍କା ଭିତରେ ଆରାମରେ ଯିଏ ଖାଆନ୍ତି ପିଅନ୍ତି ଇଏ କରିକି।
ଖାଲି ମାଛ ପଖାଳ ଜଣେ ଖାଇଲେ?
ପଖାଳ 30 ଟଙ୍କା ଦିଅନ୍ତି।
30 ଟଙ୍କାରେ ଖାଇଦେଇକି ଜଣେ ଶାନ୍ତିରେ ଯାଇ
ଭଜା ମାଛ ଖଣ୍ଡେ ପଖାଳ ଖାଇଲେ, କଞ୍ଚା ଲଙ୍କା ଅଛି, ତାଙ୍କୁ 30 ଟଙ୍କା ଦେଇକି ଯାଆନ୍ତି।
ଲଙ୍କା, ରସୁଣ, ତେଲ ଟିକେ ଦେଇକି ଦଳିକି ମାଛ ଦଳା ପଖାଳ ଖାଇଦେଇ ପାରିବେ।
ରସୁଣ, କଞ୍ଚା ଲଙ୍କା ମଳେଇ ଖାଇଲେ। ଆଉ ମୋ ନାଁ ତ ସୁଶାନ୍ତ, ମୁଁ ତ ଜାଣିଥିବୁ ସବୁବେଳେ ଶାନ୍ତ। ଆଉ ମତେ ତୁ କଣ ଦେବୁ ରେ ବାପା?
ଆପଣଙ୍କ ନାଁ ସୁଶାନ୍ତ ନନା?
ଆଜ୍ଞା।
ଆପଣ ସବୁବେଳେ ଶାନ୍ତ।
ଲୋକ ପାଖରେ ବି ନଥିବ, ମୁଁ ବି କାହା ଦୁଃଖ ସମ୍ଭାଳି ପାରିବିନି, ତାକୁ ଖାଇବାକୁ ବି ସତ୍ସଙ୍ଗ ମାନଙ୍କୁ ବି ଛାଡ଼ିବି। ସେଠି ସେମିତି ଆଜି ବି ଗୋଟେ ବାଟି ହଇରାଣ ହେଇଯାଇଛି, ଖାଇବାକୁ ନାହିଁ।
ବାଟରେ ଜଣେ ଯାଉଛି ଖାଇବାକୁ ନାହିଁ।
ଆଜ୍ଞା, ମୁଁ କଣ କହିବି, ଜଣେ ଲୋକ କାରରେ ଚଢ଼ିକିରି ଆସିଲେ, ମତେ ଫୋନ ପେ, ମୋର ଫୋନ ପେ ନଥିଲା ବୋଲି ଖାଇଲେ। ଭଲ ଭଦ୍ର ଲୋକ, ଆମର ତହସିଲ ଅଫିସକି ଆସିଥିଲେ।
ଖାଇଲେ, ମୋ ପଇସା ଦେଲେନି। ମୋ ଫୋନ ପେ କହିଲେ ଆମେ ଗଲା ବେଳକୁ ଦେବୁ। ଏଇ ତ ଭଗବାନ, ମୁଁ ଖାଇବାକୁ ଦେଇଛି।
ସେ କଣ କଲେ, ଫୋନ ପେ କରିବେ ବୋଲି କହିଲେ?
କହିଲେ, ଆମର ଫୋନ ପେ ନଥିଲେ। ମତେ କହିଲେ ମୁଁ ଏଇ ଫୋନ କ୍ୟାସ୍ ନାହିଁ।
କହିଲେ କ୍ୟାସ୍ ନାହିଁ ନା କଣ?
ତାଠୁ ସିଏ ତ ଗଲେ, ଆଉ ଆମେ ତ ଚିହ୍ନିନୁ, ଆଉ କଣ କରିବୁ? ଏମିତି ପାଠଶାଠ କମ କରିଛୁ, ସେଇଟା ଯଦି ଗାଡ଼ି ନମ୍ବରଟା ଧରିଥାନ୍ତୁ ତାହେଲେ ପଇସାଟା ରଖିପାରିଲୁନି।
ଗାଡି ନମ୍ବର ରଖିପାରିଲେନି। ଆପଣ ଗୋଟେ ବିଶ୍ୱାସରେ ଛାଡିଲେ।
ଭଦ୍ର ଲୋକ ବିଶ୍ୱାସରେ ବିଶ୍ୱାସରେ ଇଏ କରିବେ, ତାକୁ ଆମେ ଆଉ କଣ କରିପାରିବା?
ସେ କହିଲେ କି ଦେବୁ ନା କଣ?
ଆମେ ଖାଇବାକୁ ଦଉଛୁ।
ସିଏ ଆଉ ଗଲେ, ଦେଲେନି ପଇସା।
ପଇସା ଟିକେ ଦେଲେନି।
ବାହାରକୁ କୁଆଡେ ପଳେଇଲେ।
ପୁଣି ଯଦି ତାଙ୍କ ଠିକ ଖାଇଥିବେ, ମନ ପଡ଼ିବ ଯଦି କୋଉଦିନ ତାଙ୍କ ଭଗବାନ ତା କଣ୍ଠରେ ବିଜେ କରିବେ, ଦେବେ। ଆଉ କଣ, ଆମେ ଯଦି ଆମେ ଠିକ ତାଙ୍କ ଆତ୍ମାକୁ ଖାଇବାକୁ ଦେଇଥିବୁ।
କୋଉଠୁ ଆସିଥିଲେ ସେ କହିଲେ?
ସେ ଆସିଥିଲେ ସାଲେପୁର।
ସାଲେପୁରରୁ ଆସିଥିଲେ।
ଆସିଥିଲେ, ଯାଇଥିଲେ।
କାର ନେଇକି ଆସିଥିଲେ?
ତହସିଲ ଅଫିସକି ଆସିଥିଲେ, ଆମର ତହସିଲ ଅଫିସ ଷ୍ଟାଫ। ଆଉ ତାଙ୍କ କାମରେ ଆସିଥିଲେ ଏଇଭଳିଆ ଆଉ।
ତାପରେ ପଇସା ଦେଇନାହାନ୍ତି, ପଳେଇଗଲେ।
ସିଏ ତାଙ୍କର ଦେଲେନି, ଖାଇଲେ।
ଯଦି ବି ଭୁଲି ଯାଇଥିବେ, ଯଦି ଭାଇ ଯୋଉ ଆସିଥିଲେ ଖାଇକି ଯାଇଛନ୍ତି ନନାଙ୍କ କତିରେ, ଭିଡିଓ ଦେଖୁଛନ୍ତି ଆପଣ, ତାହେଲେ ଯଦି ଭୁଲି ଯାଇଥିବେ ତାହେଲେ ଆସିକି ନନାଙ୍କ ପଇସାଟା ଦେଇଯାଆନ୍ତୁ, ବୁଝିଲେ? କା ପଇସାଟା ବୁଡ଼ିବା ତ ଭଲ ନୁହେଁ। ଠିକ ଅଛି, ଦେଖିବା ଯଦି ସେ ଭାଇ ଭିଡିଓ ଦେଖୁଥିବେ ତାହେଲେ ଆପଣଙ୍କ ଖାଇବା ପଇସାଟାକୁ ଆସିକି ଦେଇଯିବେ, କାହିଁକିନା କାର ଚଲେଇକି ଆସିଥିଲେ ସେ, ହେଇନାହାନ୍ତି ଯେ ଗରିବ ଲୋକ ଖାଇବା ପଇସା ଠକିଦେବେ ପଳେଇବେ।
ଡ୍ରାଇଭର ରଖିଛନ୍ତି, କାର ଚଲେଇଛନ୍ତି, ଭଲ ଶିକ୍ଷିତ ପରିବେଶ।
ଶିକ୍ଷିତ ଜଣା ପଡୁଛନ୍ତି।
ଆଉ ସେମାନେ ଯଦି ଏଭଳିଆ ଆମ ଗରିବ ଲୋକ କରି
ହୁଏତ ଯଦି ଭୁଲି ଯାଇଥିବେ ବାଇଚାନ୍ସ।
ଆଉ ଆମେ ଆଉ କଣ, ଆଉ ଏତିକି ଗୋଟେ ଭଗବାନ ଇଚ୍ଛାରେ ଆମେ ତମକୁ ଖାଇବାକୁ ଦେଇଛୁ, ତମ ମନ ବେଟାଇମରେ ଶାନ୍ତିରେ ଖାଇବାକୁ ଦେଲୁ। ଆମେ ତମ କଥା ଆଜି କହିଲୁ, କାହିଁ କହିଲୁ, ଆମକୁ ବହୁତ କଷ୍ଟ ଲାଗେ ଆଜ୍ଞା। ଆମର ଏଇଟା ମଟନ ମସଲା, ଏଇଟା ଡାଲଚିନି, ଗୁଜୁରାତି ମିଶାଇକି ଗୁଣ୍ଡ ହେଇଛି।
ଏଇଟା ମଟନଟା ପୁରା ଫାଇନାଲ ହେଇଗଲା। ହାତରେ ଗୋଟେ ଗୁଣ୍ଡ କରିଛନ୍ତି ନା କଣ?
ହେମଦସ୍ତାରେ ବାଡ଼ା ହେଇ ଗୁଣ୍ଡ ହେଇ ପୁଣି ଗ୍ରାଇଣ୍ଡିଙ୍ଗ ଧୂଳି କରାହେଇଛି।
ହେମଦସ୍ତାରେ ବାଡେଇକି ଗୁଣ୍ଡ କରି ପୁଣି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଇଟା ଆପଣ ମଟନରେ ପଡିଗଲା, ତାପରେ ମାଛରେ ବି ପଡିଗଲା।
ତାର କାମ ମାଛରେ ବି ପଡ଼ିଗଲା।
ତା ବାସ୍ନା ଗୋଟେ ବଢିଆ ଆସିଲାଣି ନାଇଁ? ଆଜ୍ଞା। ଆଉ ଇଏ ତ ମଟନ ମହୁ ପୁରା ଆଉ ବଢିଆ। ପିସ୍ଟା ଟିକେ ଦେଖିବା। ହଁ, ବଢିଆ ହେଇଛି, ପୁରା ନଳି ପିସ୍ ଅଛି ଆଜ୍ଞା।
ବାସ୍ନା ବି ବଢିଆ ମହକିଲାଣି ନା, ପୁରା ବାସ୍ନା ଇଏ କଲାଣି ଆଉ।
ସବୁ ଏଇ ଆଇଟମ ଏଇ କୋଇଲା ଆଞ୍ଚରେ କରୁଛନ୍ତି। ଆପଣ ଏଠି ନନାଙ୍କ ହୋଟେଲରେ କଣ ମିଲ୍ ଖାଆନ୍ତି ନା କଣ ପାର୍ସଲ ନିଅନ୍ତି?
ପାର୍ସଲ ନିଏ।
ପାର୍ସଲ ନିଅନ୍ତି। ଆଜି ପାର୍ସଲ ବି ନେଲେ?
ହୁଁ।
କଣ କେମିତି ଖାଇବା ରହେ?
ନାଇଁ, ଖାଇବା ସବୁ ଭଲ, ଭଜା ଭଲ, ଡାଲି ଭଲ, ତରକାରୀ ଭଲ, ଟେଷ୍ଟଫୁଲ।
ଟେଷ୍ଟଫୁଲ ଖାଇବା ରହେ।
ହଁ, ଆଉ ମାଛ ମାଂସ ବି ଟେଷ୍ଟଫୁଲ। ତେଣୁକରି ଭଲ ହବାରୁ ଆମେ ଆସି ନଉ ଆଉ।
ନନା, ଏବେ ଆଇଟମ ରେଡି ହେଇଗଲା।
ଆଜ୍ଞା।
ଏଇଟା ଡାଲି ରହିଲା।
ଆଜ୍ଞା।
ହରଡ଼ ଡାଲିଟା ରହିଲା।
ଆଜ୍ଞା।
ଆଜ୍ଞା, ଯାହା ହଉ।
ଏଇଟା ରହିଲା ମଟନ।
ଏଇଟା ମଟନଟା ଆମର ରହିଲା। ପିସ୍ ପୁରା ଜବରଦସ୍ତ ଅଛି, ବଢିଆ ମଟନ ମୋ ବାସ୍ନା ଗୋଟେ ଅଲଗା ପ୍ରକାର ଅଛି ନା?
ଆଜ୍ଞା, ଏଇଟା ମାଛ ଝୋଳ, ଆମର ଗରମ ମସଲା ଝୋଳ ମାଛ।
ଏଇଟା ମାଛଟା ରହିଲା।
ଆଳୁ ପଡି ଝୋଳ ହେଇଛି।
ଆଉ ମାଛରେ କଣ କହିଲେ, ଆମେ ଦେଖିଲୁ ଆଳୁ ପଡିଛି ଆଉ ପିସ୍ ବି ବଢିଆ ଅଛି ସାଇଜ।
ଟିକେ ସାଇଜ ଦେଖିବା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା।
ବଢିଆ ଅଛି, ଠିକ ଅଛି।
ଗୋଟେ ଏଇଟା ହଉଛି ମାଛ ମିକ୍ସଚର ଗୋଟାଏ।
ଏଇଟା ମାଛର ଘାଣ୍ଟ ଯୋଉଟା।
ଆଜ୍ଞା।
ବୁଝିଲି ଆଜ୍ଞା।
ଆମର ଏଇଟା ସାଧା ଘାଣ୍ଟ ତ।
ଏଇଟା ସାଧା ଘାଣ୍ଟଟା ରହିଲା, ଗୋଳେଇ।
ଆଜ୍ଞା।
ଠିକ ଅଛି। ଏଇଟା ସାଧା ଘାଣ୍ଟଟା ରହିଲା, ସାଧା ଉପରେ।
ଆଜ୍ଞା, ଏଇଟା ଭଜା ରହିଲା, କଲରା ଆଳୁ।
ଏଇଟା କଲରା ଆଳୁ ଭଜାଟା ରହିଲା ଆଜ୍ଞା।
ତାପରେ ଏଇଟା ଆଳୁ ଭର୍ତ୍ତା ରହିଲା।
ଏଇଟା ଆମର ଆଳୁ ଭର୍ତ୍ତା ରହିଲା ନାଇଁ ଆଜ୍ଞା? ଆଳୁଟା ପୁରା ଜାରିକି।
ଜାରିକିରି ମସଲା ପିଆଜ ଛୁଙ୍କ କରିକି କରାହେଇଛି।
ଚିକେନ କରୁନାହାନ୍ତି?
ଆଜ୍ଞା, ଚିକେନ ହଉଛି। ଏଇ ଯୋଉ ଫାଷ୍ଟଫୁଡ ବେମାରୀ ପାଇଁ ବନ୍ଦ କରାହେଇଛି।
ହଉଛି? ଏଇ ଯୋଉ ବାର୍ଡ ଫ୍ଲୁ ବେମାରୀ ପାଇଁ ଟିକେ ବନ୍ଦ କରିଛନ୍ତି ଲୋକ
ଚିକେନ ଆମର ସବୁଦିନ ହୁଏ, ଗୁରୁବାର ଖାଲି ସୋମବାରଟା ଛାଡ଼ିକି।
ସୋମବାର ଛାଡିକି ସବୁଦିନ ଚିକେନ।
ସବୁବାର ଚିକେନ ହୁଏ।
ଚିକେନ ମିଲ୍ କେତେ ରେଟ୍ ରଖୁଛନ୍ତି?
ଚିକେନ ମିଲ୍ ଆମର ଲେୟାର ଚିକେନ, ଆମ କଲର ବାର୍ଡ ଆଣୁ 100 ଟଙ୍କା।
କଲର ବାର୍ଡ ଚିକେନ?
ଆଜ୍ଞା।
100 ଟଙ୍କା ମିଲ୍?
100 ଟଙ୍କା ମିଲ୍, ହାଫ୍ ଚିକେନ, ଭାତ, ଡାଲି, ଭଜା, ପାମ୍ପଡ଼।
ଆଉ ବଢିଆ ତ, ଚିକେନ ମିଲ୍ଟା ରେଟ୍ କମରେ ଦଉଛନ୍ତି।
ଆମର ଗାଉଁଲି ହୋଟେଲ ଯେମିତି ଆମର ଚାଲୁଛି, ସେଇ ହିସାବରେ ଆମେ କରୁଛୁ ଆଉ।
କଲର ବାର୍ଡ ଚିକେନ 100 ଟଙ୍କା ମିଲ୍ ରଖିଛନ୍ତି। ଅଲଗା ହୋଟେଲରେ କଣ କହିଲେ, ବ୍ରଏଲର ଚିକେନ 200 120 ଟଙ୍କା ନେଇଯାଉଛନ୍ତି। ଏମିତି ବି ହଉଛି, ରେଟ୍ ଅଧିକ ନେଉଛନ୍ତି। ଯାହା ହଉ ଆପଣ।
ଆମର ଏଇଆ ତ ଚାଲିଛି, ଆମେ ଏଇଆ କରୁଛୁ। ଆମେ ମଟନ ମିଲ୍ 150 ଟଙ୍କା ବିକୁଛୁ। ଲୋକ ବି ଆମେ ଶୁଣୁଛୁ 250 ଟଙ୍କା ବିକୁଛନ୍ତି, 200 ଟଙ୍କା ବିକୁଛନ୍ତି।
ଆମେ ତ ଦେଖିଲୁ ନନା ଏମିତି ମାନେ ରେଡି ହେଇନେଇ ପାର୍ସଲ ବି ଗଲାଣି।
ଆଜ୍ଞା।
ଗାଁ ଲୋକ ପାର୍ସଲ ନେଇଯାଉଛନ୍ତି ଦେଖୁଛୁ। ଆଉ ମଟନଟା ଯଦି ଖାଲି ପାର୍ସଲ ଜଣେ ନିଏ, କେତେ ଲାଗିବ ରେଟ୍?
ଆମକୁ ଆପଣ ଯଦି ପ୍ଲେଟ୍ ନେବେ, 10 ପିସ୍ ମଟନ୍ ଦେବୁ। ଆଳୁ 2 ଖଣ୍ଡ ଦେବୁ, ଫୁଲଟା।
ଗୋଟେ ଫୁଲଟା ଯୋଉଟା।
ହଁ, 10 ପିସ୍ 11 ପିସ୍ ଦେବୁ। 200 ଟଙ୍କା ନେବୁ।
200 ଟଙ୍କା ରେଟ୍। ଆଉ ଯଦି ହାଫ୍ ଜଣେ ନେଲା?
ହାଫ୍ଟା ହେଲା 5 ପିସ୍ ମଟନ୍, ଆଳୁ, ଝୋଳ ଦିଆହବ।
100 ଟଙ୍କା ରହିବ।
100 ଟଙ୍କା।
ଆଉ ବଢିଆ ରେଟ୍ ରଖିଛନ୍ତି। ଏଇ ଜାଗାକୁ ଜଣେ ଯଦି ଆସିବେ, ମାନେ ଏଇ ଜାଗାର ଲୋକେସନଟା କଣ ରହୁଛି?
ଆମର ମାହାଙ୍ଗା, କଟକ ଏ ଜିଲ୍ଲା ଆମର।
ମାହାଙ୍ଗାରେ ଯାଉଛି। ହଁ, କଟକରେ ଯାଉଛି।
କଟକ ଜିଲ୍ଲା, ମାହାଙ୍ଗା।
କଟକ ମାହାଙ୍ଗା ଗୌରୀପଡ଼ା।
ଗୌଡ଼ପଡ଼ା।
ଗୌଡ଼ପଡ଼ା।
ଗୌଡ଼ପଡ଼ା ଦୀପା ହୋଟେଲ।
ଗୌଡ଼ପଡ଼ା। ଦୀପା ହୋଟେଲ।
ହୋଟେଲ ନାଁ ହଉଛି ଦୀପା।
ନନା ହୋଟେଲ ଆଉ ବେଶୀ ତ ଜାଣିଛନ୍ତି ନନା ବୋଲି ଆଉ।
ନନା ଦୀପା ହୋଟେଲ। ଦୀପାବଳି ଦିନ, 99 ବାତ୍ୟାରେ ଦୀପାବଳି ଦିନ ମୋ ହୋଟେଲଟା ଷ୍ଟାର୍ଟ ଆଜ୍ଞା।
ଷ୍ଟାର୍ଟ କରିଥିଲେ। ଦିୱାଲି ଦିନ ଆରମ୍ଭ କରିଥିଲେ ଆପଣ ହୋଟେଲ।
ମୋ ଝିଅ ନାଁ ଦୀପା। ସେଇ ଦୀପା ଯୋଉଦିନ ଜନ୍ମ ହେଇଛି, ସେଇଦିନ ମୁଁ ଆରମ୍ଭ କରିଥିଲି। ବୁଲୁଥିଲି ଯାଇକି ବାହାର ହୋଟେଲରେ କାମ ଦାମ କରେ। ସେଠୁ ଏଠି ଜେଜେବାପା ଜାଗା ଖଣ୍ଡେ ଯଦିଓ ଥିଲା, ମୁଁ ନିଜେ କାମଟା ଜାଣିଛି। ସେଇଠୁ ମୁଁ କହିଲି ଯିବା ଆସିବା କରିବା ପାଇଁ ନିଜେ ଟୁଙ୍ଗଟାଙ୍ଗ କରୁଛି ଆଉ।
ଯାହା ବି ଆଣୁଛନ୍ତି ସବୁ ଫ୍ରେଶ ଆଣୁଛନ୍ତି। ଆପଣ ବନେଇଲେ ବି ଆମେ ଦେଖିଲୁ, ଆଉ ଖାଇଲେ ଜଣା ପଡିବ କଣ କେମିତି।
କଣ ଆଜ୍ଞା, ଆପଣ ଏଠି ନନାଙ୍କ ହୋଟେଲରେ ଖାଉଛନ୍ତି, କଣ କେମିତି ଟେଷ୍ଟ ରହୁଛି?
ହଁ, ଭଲ ଅଛି।
ଖାଇବା ଭଲ ରହିଛି? ମାଛ ମିଲ୍ ନେଇଛନ୍ତି ନାଇଁ କଣ?
ହଁ।
ଆଜ୍ଞା, ମାନେ ଖାଇବାଟା କେମିତି ରହୁଛି?
ରୁଚିକର।
ଖାଇବାଟା ରୁଚିକର ରହୁଛି। ଏଇଟା ଆମର ମାଛ ମିଲ୍ ରହିଲା। ମାଛ ମିଲ୍ରେ ରହିଲା ଭାତ ରହିଲା, ପାମ୍ପଡ଼ ରହିଲା, ଏଠି ଡାଲି ରହିଲା, କଲରା ଆଳୁ ଭଜା ରହିଲା।
ଡାଲି ରହିଲା, କଲରା ଆଉ ଏଠି ମାଛ ଘାଣ୍ଟ ରହିଲା, ଆଉ ଆଳୁ ଭର୍ତ୍ତାଟା ରହିଲା।
ଇଏ ମାଛ ଘାଣ୍ଟ, ଆଳୁ ଏଇଟା ମାଛଟା ରହିଲା।
ଏଇଟା ମାଛ ଦେଖନ୍ତୁ, ମାଛ ଆଳୁ ପଡିକି ରହିଛି ଆଉ।
ଆଳୁ ସାଙ୍ଗରେ ମାଛ। ଆଉ ଏଇଟା ମଟନ ମିଲ୍ ରହିଲା। ଦେଖନ୍ତୁ, ମଟନ ମିଲ୍ରେ ରହିଲା ଭାତ ରହିଲା, ପାମ୍ପଡ଼ ରହିଲା, ଆଳୁ ଭର୍ତ୍ତା ରହିଲା, ଏଇଟା ମାଛ ଘାଣ୍ଟ ରହିଲା।
ମାଛ ଘାଣ୍ଟ ରହିଲା, କଲରା ଭଜା ରହିଲା।
ଏଇଟା କଲରା ଆଳୁ ଭଜା। ଡାଲି ତ ଦରକାର ନାହିଁ, ଡାଲି ଦେଇଛନ୍ତି, ଡାଲି ରହିଲା। ଏଇ ତ ମଟନ ରହିଲା, ପୁରା ପିସ୍ ପୁରା ଜବରଦସ୍ତ ଅଛି। କେମିତି?
ମଟନର ସାଇଜ ଦେଖନ୍ତୁ, ଆଉ ପିସ୍ଟା ଦେଖନ୍ତୁ, ଏଇ ନଳି ପିସ୍ଟା କେମିତି ହେଇଛି।
ନଳି ପିସ୍ଟା ଦେଖୁଛନ୍ତି ତ କେମିତି size ର?
ପୁରା ସାଇଜ ହେଇଛି ଆଉ।
ଆଉ ପିସ୍ ରହିଲା, ସିନା ପିସ୍ ରହିଲା, ବଢ଼ିଆ। ମଟନ ପିସ୍ ଗୋଟେ ଟେଷ୍ଟ କର, କେମିତି ରହିଲା। ଓ, କେମିତି ଅଛି?
ପୁରା ନଳି ପିସ୍ ଦେଖନ୍ତୁ। ତା ଦେହରେ
ଆଉ ବଢ଼ିଆ, ପୁରା ଫାଙ୍କା ଶସ।
ଆଉ ଟିକେ ଝୋଳ ଆଳୁ ଗୋଳେଇବା।
ହଁ, ଠିକ ଅଛି।
ଆଳୁ ଖଣ୍ଡେ ଦବା।
ଓ।
ଆଉ ଖଣ୍ଡେ ଚର୍ବି ଦବା। ତା ସହିତ ଫାଷ୍ଟ ବାଇଟ୍ ଗୋଟେ ନବା, ଆଉ କ'ଣ କେମିତି ମଟନର ଝୋଳ ଆଳୁ ଆଉ ତା ସହିତ ଚର୍ବିର ଫ୍ଲେଭରଟା ଆସୁଛି ଦେଖିବା। ମସ୍ତ ଅଛି।
ଭଲ ଅଛି। ଦେଖିଲି ନୂଆ ଜିନିଷ, ମାଛରେ ଆଳୁ ଅଛି। ମାଛ ଝୋଳ ଟିକେ ଦେଇକି, ଏଇଟା ରହିଲା ଆଳୁଟା। ଏଇଟା ଅମୂଲ୍ୟ ଷ୍ଟାଇଲରେ ଆଳୁଟା ଟିକେ ଗୋଳେଇକି
ମାଛ ଝୋଳରେ ଖାଇବା ଆଉ।
ମାଛ ଝୋଳରେ ଭାତ ଦେଖନ୍ତୁ ଏମିତି ରହିଲା। ବଢ଼ିଆ ଅଛି। ପତଳା ଝୋଳ ଅଛି।
ମଟନ ବି ଦେଖିପାରୁଥିବେ, ମଟନର ବି ସାଇଜ୍ ଦେଖୁଛନ୍ତି, ମଟନର ସାଇଜ୍ କେମିତି ଅଛି। ଏଇ ପିସ୍ର ମଟନ ରହୁଛି।
ହେଲା ମାଛ।
ମାଛ ଗ୍ରେଭିଟା କେମିତି କ'ଣ ଅଛି?
ବଢ଼ିଆ ଅଛି, ମାନେ ଝୋଳଟା ଟିକେ ପତଳା ଅଛି, ବଢ଼ିଆ। ବେଶୀ ମସଲା ମୋଟା ଦେଇନାହାନ୍ତି, ମାନେ କଷିଲା ଭଳିଆ କରିନାହାନ୍ତି।
ସୋରିଷ।
ଝୋଳ ଯେମିତି ଘରେ ଖାଆନ୍ତି ଆମେ ଝୋଳରେ ଭାତ, ସେଇ ଟାଇପ୍ର କରିଛନ୍ତି।
ଆଉ ଏଇଟା ଆପଣଙ୍କର ରହିଲା ଦେଖନ୍ତୁ ସାଇଡ଼ରେ ମାଛ ମୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ ଯୋଉଟା ଦେଖନ୍ତୁ ନନାଙ୍କର ଏଠି ଆପଣଙ୍କର ଝୋଳ ଆଳୁ ବି ପଛରେ ବି ଦଉଛନ୍ତି। ତା ସହିତ ଯିଏ ନନା କହିବା କଥା, ଯିଏ ଚର୍ବି ଟିକେ ମାଗିଲା କି ପରେ ଯଦି ଖଣ୍ଡେ ପିସ୍ ମାଗିଲା, ଆମେ ବି ଦଉଛୁ। 4-5 ପିସ୍ ମଟନ୍ ଦଉଛନ୍ତି। ଆପଣ ଝୋଳ ଆଳୁ ପେଟ ପୁରା ଖାଇପାରିବେ, ଭାତରେ ଯିଏ ଯେମିତି ଖାଇଲା ଭଳିଆ ଆଉ।
ଓ, ଜବରଦସ୍ତ ଲଙ୍କା ଲାଗୁଛି।
ଆଉ ଯାହା ବି ଦେଖିଲୁ ଲୋକ ବହୁତ ପସନ୍ଦ କରୁଛନ୍ତି। ଏଠି ଗାଁ ମଝିରେ ଲୋକ କହିବା କଥା ଯେ ମାନେ ଘରେ ରୋଷେଇ ନ କରିକି ଏଠି ପାର୍ସଲ ନେଇଯାଉଛନ୍ତି ନା।
ଏମିତି ବି ଲୋକ ଅଛନ୍ତି, ଘରେ ରୋଷେଇ ନ କରିକି ପାର୍ସଲ ନେଇକି ଖାଉଛନ୍ତି। ଆମେ ଦେଖିଲୁ, ବଢ଼ିଆ ଖାଇବା ଭଲ ରହିଲେ ଯୋଉଠି ନାହିଁ ସେଠି ଲୋକ ଖୋଜିକି ଯିବେ, ସେଥିପାଇଁ କିଛି ଭାବିବା ନାହିଁ।
ଆଉ ନନାଙ୍କର ଏଇ ହୋଟେଲ ହେଲାଣି 1999 ମସିହା ବାତ୍ୟା ହୋଟେଲ।
ବଢ଼ିଆ ଅଛି ଖାଇବା।
ବାତ୍ୟାରୁ ଷ୍ଟାର୍ଟ କରିଥିଲେ ଏଇ ହୋଟେଲ 99 ମସିହାରୁ।
ଦୀପାବଳିରେ ଆରମ୍ଭ କରିଥିଲେ ଆଉ ଦୀପାବଳିରେ ତାଙ୍କ ଝିଅ ଜନ୍ମ ହେଇଥିଲା ଦୀପା। ଖାଇବା କେମିତି ରହିଲା?
ଖାଇବା ବହୁତ ବଢିଆ ଥିଲା ନା? ଗାଉଁଲି ପୁରା ଦେଶୀ ହୋଟେଲରେ, ଯୋଉ ନନାଙ୍କ ହୋଟେଲ, ପୁରା ଖାଇବା ମସ୍ତ ଥିଲା ନା? ମାଛ ମିଲ୍
ଖାଇବା ଯୋଉ ମାଛ ମିଲଟା, ମାନେ କଣ କହିଲେ, ବେଶୀ କଢ଼ା ଭଜା ନୁହେଁ, ତା ଝୋଳଟା ପୁରା ପତଳା ଝୋଳ, ଘରେଇ ଝୋଳ ଭଳିଆ ଥିଲା। ମାନେ ଝୋଳ ପିଇଦେଲି ମୁଁ ଲାଷ୍ଟରେ, ବୁଝିଲେ? ମାନେ କଣ କହିଲେ, ଅଲଗା ହୋଟେଲରେ ଖାଇବେ ମସଲା ଭଳିଆ ଥିବ, ଝୋଳ ବସି ଯାଇଥିବ, ପତଳା ଭଳିଆ ମୋଟା ଥିବ, ତାକୁ ପିଇଲେ ଦେହ ଖରାପ ହବ। ମାନେ ଏଇ ଯୋଉ ଝୋଳଟା ମାଛ ଝୋଳ କରିଛନ୍ତି, ତା ଝୋଳ ପିଇଲେ ବି କିଛି ଦେହ ଖରାପ ହବନି, ଖରାପ ବହୁତ ବଢିଆ। ଆଉ ଯୋଉ ମାଛ ଘାଣ୍ଟଟା ଥିଲା, ସିଏ ପୁରା ବଢିଆ, ମସଲା କମରେ ଦେଇଛନ୍ତି। ଆଉ ଭଜା ଫଜା ସବୁ ତ ବଢିଆ ଥିଲା, ଆଉ ଡାଲି ବି ବଢିଆ ଥିଲା।
ଆଉ ମେନଲି ଯାହା ବି ଆମେ ଖାଇଲୁ, ମାନେ ପୁରା ଯୋଉ କୁହନ୍ତିନି ଦେଶୀ ଆଇଟମ, ଯୋଉଟା ଦେଶୀ କଲରା ଭଜା କରିଛନ୍ତି, କଲରା ଚିପ୍ସ ନାହିଁ, ମାନେ ଜଷ୍ଟ ଯେମିତି ତେଲ ଟିକେ ପକେଇ କଲରା ଯେମିତି, ମାନେ ଯାହା ଖାଇବେ ସୁସ୍ଥ ରହିବେ।
ଭାତଟା ଭଲ ରହୁଛି।
ମୋ ନନାଙ୍କ କହିବା କଥା, ଯାହା ଖାଇବେ ଆପଣ ସୁସ୍ଥ ରହିବେ। ଆଉ ମଟନ ମିଲ୍ ତ ଆପଣ ଦେଖିଲେ, 150 ଟଙ୍କାରେ ମଟନ ମିଲ୍ ରହୁଛି, ତା ସହିତ ସାଇଡ୍ ଆଇଟମ ରହୁଛି ଚାରି ପାଞ୍ଚ ପ୍ରକାର।
ମଟନ ଟେଷ୍ଟ କେମିତି ଥିଲା?
ମଟନ ଟେଷ୍ଟ ବଢିଆ ଥିଲା, ତା ସହିତ ଚାରି ପାଞ୍ଚ ପ୍ରକାର ସାଇଡ୍ ଆଇଟମ ବି ଥିଲା, ଚାରି ପାଞ୍ଚ ପିସ୍ ବି ଦଉଛନ୍ତି। ଆପଣ ଯଦି ବି ଖାଲି ମଟନ ନେବାକୁ ଚାହୁଁଛନ୍ତି, 100 ଟଙ୍କାରେ ଆପଣଙ୍କର ହାଫ୍ ପ୍ଲେଟ୍ ମଟନ, ତା ସହିତ ପାଞ୍ଚ ପିସ୍, ଆଉ କ'ଣ ଦରକାର? ଆଉ ମଟନ ମିଡିୟମ ବେଶୀ ବଡ ନଥିଲା, ପିସ୍ ବି ବଡ ବେଶୀ ନଥିଲା, ମିଡିୟମ ପିସ୍।
ଚାରି ପିସ୍ ମାନେ ଦବା କଥା। ମିଡିୟମ ମିଡିୟମ ରହୁଛି, ଯୋଉ ରହୁଛି ସିଏ ବି ବହୁତ ବଢିଆ ରହୁଛି। ଆମର ମେନ୍ ମଟନଟା ଭଲ ଅଛି, ସେଇଟା ବହୁତ ବଢିଆ କଥା।
ଆଉ ନନା କହିବା କଥା, ଯଦି ଆପଣ ଆସୁଛନ୍ତି ସକାଳୁ ମାଛ ଭଜା କି ପଖାଳ ଖାଉଛନ୍ତି, 30 ଟଙ୍କାରେ ଆପଣ ଦିଅନ୍ତୁ, ଖାଇକି ଯାଇପାରିବେ ଏଠି।
ଖାଇପାରିବେ। ଜଣେ ଗରିବ ଶ୍ରେଣୀୟ ଲୋକ 30 ଟଙ୍କାରେ ଖାଇପାରିବ। ଆଉ ମାଛ ମିଲଟା ତାଙ୍କର ରହିଛି 70 ଟଙ୍କା। 70 ଟଙ୍କାରେ ବଢିଆ ମାଛରେ ଆଳୁ ପକେଇଛନ୍ତି ଝୋଳରେ।
ଆହୁରି ବି ଚିକେନ ରୁହେ, ଚିକେନ କରୁନାହାନ୍ତି ଯେହେତୁ ବାର୍ଡ ଫ୍ଲୁ ଚାଲିଛି, ଚିକେନ କରୁନାହାନ୍ତି।
ବଢିଆ।
ମାନେ କଲର ବାର୍ଡ ଚିକେନ ଯୋଉଠି ବି ଆପଣ ମାନେ ବ୍ରଏଲର ଚିକେନ ଖୋଜିବେ, ସେଠି ଆପଣଙ୍କର 120 ଟଙ୍କା ଉପରେ ରହୁଛି। ଆମେ ବି ଭିଡିଓ କରିଛୁ, କିନ୍ତୁ ଆଙ୍କ ଏଠି ଆପଣଙ୍କର କଲର ବାର୍ଡ ଚିକେନ ବି 100 ଟଙ୍କା ମିଲ୍ ରହୁଛି, ତା ସହିତ ଚାରି ପାଞ୍ଚ ପ୍ରକାର ସାଇଡ୍ ଆଇଟମ। ଆଉ ଏଇଭଳି ପୁରା ଦେଖୁଥିଲେ ତ ଗୋଟେ ଦେଶୀ ହୋଟେଲ। ଭିଡିଓଟି କେମିତି ଲାଗିଲା ନିହାତି ମତାମତ ଜଣେଇବେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଯିବେ।
ଆଉ ଆପଣଙ୍କର ସପୋର୍ଟ ଯୋଗୁଁ ଏଇଭଳି ଆମେ ନୂଆ ନୂଆ ଡେଷ୍ଟିନେସନ, ସବୁବେଳେ ଆମର ପ୍ରୟାସ ରହୁଛି ନୂଆ ନୂଆ ଡେଷ୍ଟିନେସନ ଦେଖେଇବା। ଆପଣଙ୍କ ଏରିଆରେ ବି ଯଦି ଏଇଭଳି ଦେଶୀ ହୋଟେଲ ଗୋଟେ ଅଛି, ଆପଣ ନିହାତି କମେଣ୍ଟରେ ମତାମତ ଦିଅନ୍ତୁ, ଆମେ ପହଞ୍ଚିବୁ, ଭିଡିଓ ବନେଇବୁ।
ଯୋଉ କୁହନ୍ତି ଗାଁ ଭିତରେ ହୋଟେଲଟା ରହିଯିବ, କିନ୍ତୁ ଅଲଗା ଭିଉର୍ସ ମାନେ ଆମେ ଦେଖିପାରିବେନି, କିନ୍ତୁ ଆମେ ଏଇଟା ଚାହିଁଲୁ ଗାଁ ଭିତରେ ଛକ ଉପରେ ଦେଖନ୍ତୁ, ଗାଁର ଛକଟା, ଛକ ଉପରେ ସେ ଯୋଉ ହୋଟେଲଟା ହେଇଛି ନନାଙ୍କର, ଆଉ ଖାଇବା ପୁରା ନମ୍ବର ୱାନ୍ ଅଛି।
ଆମର ପ୍ରୟାସ ରହୁଛି ସବୁବେଳେ ଆଉ 99 ମସିହାରୁ ଏ ହୋଟେଲ ହେଲାଣି, ପ୍ରାୟତଃ 25 ବର୍ଷ ପାଖାପାଖି ଏ ହୋଟେଲ। ଆଉ ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, କମେଣ୍ଟରେ ମତାମତ ଜଣେଇବେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଲାଇକ୍ କରିବେ, ଫେସବୁକ୍ ଦେଖୁଛନ୍ତି
ପେଜଟିକୁ ଫଲୋ କରିବେ, ଆଉ ଭିଡିଓଟିକୁ ବହୁ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡ ସର୍କଲ ସହିତ ସେୟାର କରିବେ। ଆଉ ଯଦି ଲୋକେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଗରେ ନନା ହୋଟେଲ ରହିଲା। ଏଇଟା ଆପଣଙ୍କର ରହୁଛି ସାଲେପୁର ରୋଡ, ସାଲେପୁର କୁଆଁପାଳ ରୋଡ।
ସାଲେପୁର କୁଆଁପାଳ ରୋଡ।
ଆପଣଙ୍କର ଏଠୁ ବାଲଚନ୍ଦ୍ରପୁର ରହୁଛି 12 କିଲୋମିଟର। ଏଇ ରୋଡଟା ବାଲଚନ୍ଦ୍ରପୁରକୁ ଯାଇଛି।
ବାଲଚନ୍ଦ୍ରପୁର କୁଆଁପାଳ ରୋଡଟା ଏଇଟା। ଆଉ କଣ କହିଲେ, ଏଇଠୁ ବାଲଚନ୍ଦ୍ରପୁର ରହୁଛି କେତେ?
12 କିଲୋମିଟର।
12 କିଲୋମିଟର ରହୁଛି। ମାନେ ଆଉ 12 କିଲୋମିଟର ବାଲଚନ୍ଦ୍ରପୁର ଏଇ ରୋଡରେ ରହୁଛି, ପ୍ଲସ୍ ରହିଲା ଏପଟେ ସାଲେପୁର 12 କିଲୋମିଟର।
ସାଲେପୁର ବି
ପୁରା ମଝିଆ ମଝି ଗାଁ ଭିତରେ ଆମେ ଅଛୁ। ନନାଙ୍କ ହୋଟେଲରେ ଖାଇଲୁ ଆଉ ଖାଇବାଟା ଜବରଦସ୍ତ ଅଛି।
ଦେଶୀ ଢାବା। ଏଇଟା କଟକର ମାହାଙ୍ଗାର ଗୌଡ଼ପଡା ରହୁଛି ଦୀପା ହୋଟେଲ। ନନା ହୋଟେଲ ବି ଜାଣିଛନ୍ତି ଆଉ ଦୀପା ହୋଟେଲ। ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ।
ତାହେଲେ ରହୁଛୁ।
ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ।
Bye bye.
Bye bye.